ଆମର ବର୍ତ୍ତମାନ ମନ୍ଦିର ଆସିଛୁ, ଦେଖୁନାହାନ୍ତି, ପଛପଟେ ମନ୍ଦିର ଅଛି ଆପଣଙ୍କୁ ଦେଖ। ହଁ, ପୁରା ମସ୍ତ ହେଇଛି। ଜୟ ପ୍ରଭୁ ତିରୁପତି ବାବା କି। ସାପ ନେଉଛି ଦେଖୁନାହାନ୍ତି ଖେଳିବା ପାଇଁ। ହଉ ଭାଇ, ବଢ଼ିଆ ବଢ଼ିଆ। Okay, beautiful, this is my right. ଜୟ ଜଗନ୍ନାଥ। ଆଜି ଭାଇ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜି ମୁଁ ଯାଉଛି ଭୁବନେଶ୍ୱର ତିରୁପତି, ତେଣୁକରି ଆପଣଙ୍କୁ ଦେଖେଇବି ମାନେ ଭୁବନେଶ୍ୱର ତିରୁପତିରେ ସବୁ କେମିତି କ'ଣ ରହୁଛି ସିଚୁଏସନ୍, କେମିତି କ'ଣ ମୁଁ ମାନେ କେଉଁ କେଉଁ ଷ୍ଟେସନ୍ ଦେଇ ଗାଡ଼ି ଯାଉଛି, ଆପଣ ପୁରା ଦେଖେଇବି ଆଜି ଭିଜୁଆଲ୍। ରଖୁଛି, ବାଏ। ଓକେ, ବର୍ତ୍ତମାନ ଖାଇବା ପାଇଁ ଯାଉଛି ଆଣିବାକୁ। ଖାଇବା ନେଇକି ଆସିଲେ ବର୍ତ୍ତମାନ ଗାଡ଼ି ଛାଡ଼ିବ 12:10ରେ। ବର୍ତ୍ତମାନ 10 ମିନିଟ୍ ଅଛି, ଆଉ ଯିବି ଜଲ୍ଦି ଖାଇବା ନେଇ ପଳେଇ ଆସିଲେ ଦେଖିବା। ମାନେ ଆଉ ପ୍ରବଳ ବ୍ୟସ୍ତତା ଭିତରେ 10 ମିନିଟ୍ ଅଛି, 10 ମିନିଟ୍ ବର୍ତ୍ତମାନ ଖାଇବା ନେଇ ପଳେଇ ଆସିବି। ଦେଖୁନାହାନ୍ତି ଷ୍ଟେସନ୍ ଭିତରେ ଜଲ୍ଦି ଜଲ୍ଦି ଯା, ଖାଇବା ଧରିକି ପଳେଇ ଆସି। ଯାଇଥିଲି ବିରିୟାନୀ ଆଣିବା ପାଇଁ, ଧରିକି ଆଇଲି ବିରିୟାନୀ। ଦେଖୁନାହାନ୍ତି, ପୁରା ଛିନଛତ୍ର ପୁରା ବ୍ୟବସ୍ଥା। ପ୍ରବଳ ଖରା, ଆଉ 5 ମିନିଟ୍ ରହିଲା, 5 ମିନିଟ୍ରେ ପାର୍ସଲ ହେଇଗଲା। ଯାଉଛି 2ଟା ନେଇକି ଆସିଛି, ଗୋଟେ ପାର୍ସଲ 100। ଖାଇଲେ ଦେଖେଇବି ଆପଣଙ୍କୁ। ଭୁବନେଶ୍ୱର ଷ୍ଟେସନ ଦେଖୁନାହାନ୍ତି, ଭାଙ୍ଗିକି କେମିତି କ'ଣ କରିଛି। ଭାଇ, ବିରିୟାନୀ ଧରିକି ଆଇଲି, ଦେଖୁନାହାନ୍ତି ଖାଇବା। ଗାଡ଼ି ଆଉ ରହିଲା 5 ମିନିଟ୍, ଜଲ୍ଦି ପଳେଇ ଗାଡ଼ି ଭିତରୁ, 12:10 ଛାଡ଼ିବ। ପ୍ରବଳ ଗହଳି, ମାନେ ଭୁବନେଶ୍ୱର ଷ୍ଟେସନ ପୁରା ପ୍ରବଳ ଚଳଚଞ୍ଚଳ। ଦେଖୁନାହାନ୍ତି, ଷ୍ଟେସନ ତ ଭାଙ୍ଗି ଯାହା କରିଛି, ଭାଙ୍ଗି ଭୁଙ୍ଗି ଦେଇଛି ପୁରା। ଆଉ ଗାଡ଼ି ପଳେଇବା, ଗାଡ଼ି ପଳେଇବା। ବର୍ତ୍ତମାନ ଗାଡ଼ି ଖୋର୍ଦ୍ଧା ଛାଡ଼ିଲା, ଦେଖୁନାହାନ୍ତି, ଖୋର୍ଦ୍ଧା ଭିତରେ ଖୋର୍ଦ୍ଧା ଛାଡ଼ିଲା ଗାଡ଼ି। ବର୍ତ୍ତମାନ ସେପଟେ ଗୋଟେ ପାସେଞ୍ଜର ବର୍ତ୍ତମାନ ପୁରୀ ଯିବାରେ ବର୍ତ୍ତମାନ। ଆମେ ବି ଆଡ଼େ କଟିଯିବା ଆନ୍ଧ୍ରା। ଦେଖୁନାହାନ୍ତି, ଗାଡ଼ି ଯାଉଛି ଆମର କରୁଛି। ଭାଇ, ଟ୍ରେନରେ ଚିଲିକା ଦେଖନ୍ତୁ। ଗାଡ଼ି ବ୍ରହ୍ମପୁରରେ ପହଞ୍ଚିଲା, ଦେଖୁନାହାନ୍ତି ପ୍ରବଳ ଲୋକ। ବର୍ତ୍ତମାନ ଗାଡ଼ି ବ୍ରହ୍ମପୁର, ମାନେ ପ୍ରବଳରୁ ପ୍ରବଳ ଭିଡ଼ ଭୁବନେଶ୍ୱର ତିରୁପତି। ସେ ଆଗକୁ ଟିକେ ବଢ଼ିଯା, କେମିତି କ'ଣ ଲୋକ ତଥାପି ଦେଖିଦେବା ଟିକେ। ଦେଖୁନା କେମିତି ଶୋଇକି ଉଠିକି ଆସିଲା ତ ଟିକେ ପଛଆଡ଼େ ଅନଉଛି। ବ୍ରହ୍ମପୁର ହେଲା ନା ନିଦ ଭାଙ୍ଗିଗଲା। ମାନେ ଯେଉଁମାନେ ଗାଡ଼ିରେ ଟ୍ରେନ୍ ଟ୍ରାଭେଲିଂରେ ଯାଉଛନ୍ତି, ଜୋମାଟୋ ମାନେ ଯେଉଁ ଜୋମାଟୋ ଭାଇ ଆସନ୍ତି, ମାନେ ଯେଉଁମାନେ ଅର୍ଡ଼ର ଦେଉଛନ୍ତି ଖାଇବା, ମାନେ ଟ୍ରେନ୍ ଭଲ ନାହିଁ। ଦେଖୁନାହାନ୍ତି ଭାଇମାନେ କେମିତି ପୁରା ଏପଟ ରହୁଛନ୍ତି। ଖାଇବା ଅର୍ଡ଼ର ଅଛି ନା ଟ୍ରେନ୍ରେ ନେଇକି ଆସୁଛନ୍ତି। ଆମ ଯେଉଁ ଜୋମାଟୋ ଡେଲିଭରି ଦେଖୁନାହାନ୍ତି, ମାନେ ଯେଉଁମାନେ ଖାଇବା ଟ୍ରେନ୍ରେ ଭଲ ନ ଲାଗୁଛି। 3:30 ଦିନ। B2 ବଡ଼ ଭିଡ଼। ହଁ, କୁହ। ବ୍ରହ୍ମପୁର। ଭାଇମାନେ, ଗାଡ଼ିରେ ଏଇଟା ଅଛି B1 coach. ଆଉ ତେଣୁକରି ଖୁସି ଲାଗିଲା। ସାର୍ ମାନେ ସବୁ ବସୁଛନ୍ତି, ମ୍ୟାଡ଼ାମ୍ ହେରିକା ବସୁଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ମୁଁ ଗୋଟେ ମୂଷା ମାନେ ବଗି ଭିତରେ ପଶିଯାଇଛି। ସେ ଟୋଟାଲ୍ ମାନେ ଦୁଇ ତିନିଟା ଖଣ୍ଡେ ମୂଷା ପଶିଛି। ସାର୍ଙ୍କ ବ୍ୟାଗ୍ କାଟିଦେବ କ'ଣ? ସାର୍ ଖାଲି କନଫ୍ୟୁଜ୍ରେ ଖାଲି ହେଉଛନ୍ତି, ଖାଲି ଆସ ଆସ ହେଉଛନ୍ତି। ମୁଁ ଲାଗେ ସେ କିଛି କରିବନି। ସେ ରସଗୋଲା ଖୋଜୁଛି ବର୍ତ୍ତମାନ ଖାଇବା ପାଇଁ। ସେ ମିଠା ଫିଠା ଟିକେ ଖୋଜୁଛନ୍ତି। ଦେଖୁନାହାନ୍ତି, ସେ ସାର୍ ଏକା ଟିକେ ଭାରି ବ୍ୟସ୍ତ। ମୁଁ ତଥାପି ଆପଣ ମୂଷା ଦେଖେଇବି, ଟିକେ ୱେଟ୍ କରନ୍ତୁ, ମୂଷା ଦେଖେଇବି। ଭାରି ମାନେ ଖୁସିର, କାହିଁକିନା ଏଇଟା ତ କିଛି ବ୍ୟବସ୍ଥା କରିହେଉନି। ପେଷ୍ଟ କଣ୍ଟ୍ରୋଲ ବାଲା ସବୁ ବ୍ୟବସ୍ଥା ଅଛି, କିନ୍ତୁ ହେଲେ ବି ସେ ମୂଷା ତା ଭିତରୁ ଯାଉନାହାନ୍ତି। ତାଙ୍କ ସେ ବାକ୍ସ ଭିତରୁ ସେ ଯାଉନାହାନ୍ତି କି ପଡ଼ିବେନି। କାହିଁକିନା ସେମାନେ କ'ଣ ଚାହିଁବେ କହିଲେ, କିଏ କେତେ କାହା ମୃତ୍ୟୁ ପାଇଁ କ'ଣ ଚାହିଁବେ? ସେ ମରିବା ପାଇଁ କେବେ ଚାହିଁବେନି। ସେ ତା ଭିତରୁ ଯାଉନାହାନ୍ତି। ମୂଷାକୁ ଯେବେ ଚେଷ୍ଟା କରୁଛୁ ଆମେ ଧରିବାକୁ, ତାକୁ ଧରି ପାରୁନି। ସେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ସେ ଯେତେ ଚେଷ୍ଟା କରୁଛି ଧରିବାକୁ, ସେ ଧରିପାରୁନି, ସେ ଭିତରେ ପଶିଯାଉଛି। ହେଲା ଭାଇ, ଗାଡ଼ି ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିଲା, 8:01 ହେଲା। ଦେଖୁନା, ଲସି ପିଆଉଛି ବଳରାମ ଲେକ୍, 15 ଟଙ୍କା। ବିଶାଖାପାଟଣା ପହଞ୍ଚିଲା ଗାଡ଼ି।
ଗାଡ଼ି ରାଇଟ୍ ଟାଇମ୍ ଅଛି। ଏ ରାକେଶ ଏଇଠି ଛିଡ଼ା ହେଇଛି। ବିଶାଖାପାଟଣା ପହଞ୍ଚିଲା ଗାଡ଼ି। ବର୍ତ୍ତମାନ ଆମେ ଲସି ପିଇଲି, ପେଟ ପୁରା ଗରମ, ପେଟ ପୁରା ପ୍ରବଳ ଗରମ। ରଖୁଛି ଭାଇ, ଆପଣ ଦେଖେଇବି କାଲି। ଏ ଯେଉଁ ଆପଣମାନେ କାଠ ଦେଖୁଛନ୍ତି, ଏସବୁ ଯାଉଛି ମୁମ୍ବାଇ, ମାନେ ଏସବୁ ଟ୍ରେନରେ ଲୋଡ଼ ହେଇଯିବ। ଦେଖୁନାହାନ୍ତି, ପୁରା ଟୋଟାଲ ସେପଟ ରେଳ ଲାଇନ୍ କରେ ସବୁ କାଠ ସବୁ ଗଦେଇ ରଖାହେଇଛି। ଦେଖନ୍ତୁ, ଏସବୁ ଯିବ ବର୍ତ୍ତମାନ ମୁମ୍ବାଇ। ରେଣୁଗୁଣ୍ଟା ବର୍ତ୍ତମାନ ଗାଡ଼ି ଲାଗିଲା, ଗାଡ଼ି ଘଣ୍ଟେ ଲେଟ୍ ଅଛି। ଭାଇ ଟାଟା କରୁଛନ୍ତି, ଦେଖନ୍ତୁ ଭାଇ, ଟାଟା କରୁଛନ୍ତି ଆମର ଭାଇଙ୍କ ଘର ବାଲୁଗାଁ। ଭାଇ ହେରିକା ପୁରା ଫ୍ୟାମିଲି ନେଇକି ପୁରା ଏନ୍ଜୟ କରି ଆମେ ଆସିଲୁ ପୁରା। ବର୍ତ୍ତମାନ ଗାଡ଼ି ରେଣୁଗୁଣ୍ଟାରେ ପହଞ୍ଚିଲା, ଆପଣ ତ ଦେଖେଇଲି ରେଣୁଗୁଣ୍ଟା ପୋଷ୍ଟିଂଟା। ଦେଖନ୍ତୁ ଭାଇ କ'ଣ କହୁଛନ୍ତି। ଛିଡ଼ା ହେଇଛି ଭାଇ। ସବୁ ଯୋଉ ଷ୍ଟେଟ୍ ହେଇଯିବ, ସବୁ ଅଲଗା ଅଲଗା ଡିଫରେଣ୍ଟ ଟିକେ ରହିବ ଗାଡ଼ିର। ଗାଡ଼ି ଦେଖେଇବି ଆପଣଙ୍କୁ, ତିରୁପତି ଦେଖେଇବି। ତିରୁପତି ପହଞ୍ଚିଲେ ତିରୁପତି ପାଖରେ ମନ୍ଦିର ଅଛି, ମୁଁ ଦେଖେଇବି ଆପଣଙ୍କୁ। ତିରୁପତି ବର୍ତ୍ତମାନ ଗାଡ଼ି ପହଞ୍ଚିଲା। ଗାଡ଼ି ଘଣ୍ଟେ ଲେଟ୍ ଅଛି ଭାଇ, ପୁରା ଘଣ୍ଟେ ଲେଟ୍। ଆମେ ଯାଉଛୁ ଖାଇବା ଆଣିବା ପାଇଁ, ଆସିଲେ 10:30 ଗାଡ଼ି ଛାଡ଼ିବ। ଆଜି ବର୍ତ୍ତମାନ ପୁରା ବ୍ୟସ୍ତତା ଭିତରେ ଯାଉଛୁ ଖାଇବା, ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇଯିବୁ ହୋଟେଲକୁ। ହେଲା, ସେଇଠି ଉପରେ ଯାଉଛି, ଗାଡ଼ି ଛାଡ଼ିବ 10:20। ବର୍ତ୍ତମାନ ଦେଖୁନାହାନ୍ତି, ତିରୁପତି ଗାଡ଼ି ଛିଡ଼ା ହେଇଛି ଏଇଟା। ଗାଡ଼ି ବର୍ତ୍ତମାନ ଖାଇବା ଆଣିବା ପାଇଁ ଯାଉଛୁ, ଆଇଲେ ବର୍ତ୍ତମାନ ପ୍ରବଳ ଗହଳି ବର୍ତ୍ତମାନ ଦେଖୁନାହାନ୍ତି। ତିରୁପତି ମାନେ ମନ୍ଦିର ଦେଖିବା ପାଇଁ ବହୁତ ଲୋକ, ପ୍ରବଳ ଲୋକ ଦେଖୁନାହାନ୍ତି। ଭାଇ ମୋର ଇଏ ହେଉଛି କଟକି ଭାଇନା, କଟକି ଭାଇନା। ପ୍ରବଳ ଗହଳି ଦେଖୁନାହାନ୍ତି। ତିରୁପତି ଯାଉଛି ବାହାରକୁ ଖାଇବା ଆଣିବାକୁ ଜଲ୍ଦି ଜଲ୍ଦି, ଡେରି ହେଲା ସମୟ ପ୍ରଭାବ, ମାନେ ଆଇଲେ 10:50 ଗାଡ଼ି ଛାଡ଼ିବ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଭାଇ ପହଞ୍ଚୁ, ଷ୍ଟେସନଠୁ ମାକ୍ସିମମ୍ ହାଫ୍ କିଲୋମିଟର ଡିଷ୍ଟାନ୍ସରେ। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ଚାରିପାଖ ଦେଖିଲେ। ପ୍ରବଳ ଲୋକଙ୍କ ଭିଡ଼। ଆପଣ ପାଖକୁ ଯାଇକି ଦେଖାଉଛି ହେଲା। ମନ୍ଦିର ସାଇଡ଼ରେ କେତେ ଦୋକାନ ଦେଖିଲେ, ପୁରା ବାବାଙ୍କର ପୁରା ଫେଭରାଇଟ୍, ମାନେ ତିରୁପତି ବାବାଙ୍କର ପୁରା ଫେଭରାଇଟ୍। ଦେଖିଲେ କି ସୁନ୍ଦର ଲାଗୁଛି, ଓ ପୁରା ବ୍ୟୁଟିଫୁଲ୍ ବାବାଙ୍କର ପୁରା। ଦେଖିଲେ କି ସୁନ୍ଦର ଲାଗୁଛି। ପୁରା ମସ୍ତ ହେଇଛି। ଜୟ ପ୍ରଭୁ ତିରୁପତି ବାବା କି। ଦେଖିଲେ ବାବାଙ୍କର କେମିତି, ବାବା କେମିତି ବସିଛନ୍ତି ଦେଖୁନାହାନ୍ତି, କି ସୁନ୍ଦର ଲାଗୁଛି କହିଲେ, ବ୍ୟୁଟିଫୁଲ୍ ପୁରା। ଓକେ। ଦେଖିଲେ ଦୋକାନରେ କେତେ ସୁନ୍ଦର ଲାଗୁଛି ଦେଖୁନାହାନ୍ତି, ପୁରା ଷ୍ଟେସନ ପାଖରେ ଦୋକାନ ନା, ପୁରା ଦୋକାନ ପାଖରେ ଷ୍ଟେସନ, କି ସୁନ୍ଦର ଲାଗୁଛି ଦେଖିଲେ। ପୁରା ତିରୁପତି ବାବାଙ୍କର ପୁରା ଝଲକୁଛି, ଦେଖିଲେ କି ସୁନ୍ଦର ଲାଗୁଛି। ପୁରା ବିକ୍ରି ହେଉଛି ମୁଖା, ପୁରା ବ୍ୟୁଟିଫୁଲ୍। ଆମର ବର୍ତ୍ତମାନ ମନ୍ଦିର ଆସୁ, ଦେଖୁନାହାନ୍ତି ପଛପଟେ ମନ୍ଦିର ଅଛି, ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର ଲାଗୁଛି। ଧୀରେ ଧୀରେ ଦେଖନ୍ତୁ ଆପଣ, ପୁରା ବ୍ୟୁଟିଫୁଲ୍, ପୁରା କ୍ୟୁଟ୍। ଭାଇ ମନ୍ଦିର ଟାଇମିଂ ତ ବର୍ତ୍ତମାନ ହେଇନି, ମାନେ ଦେଖୁନାହାନ୍ତି ଲୋକମାନେ ଧାଡ଼ିରେ କେମିତି ଅଛନ୍ତି ଲାଇନ୍ରେ। ଅଲରେଡ଼ି ଟାଇମ୍ ହେଇନି କିଛି ଖୋଲିବା ଟାଇମ୍, ମାନେ ଟିକେଟ୍ ହେଉଛି, ଟିକେଟ୍ କରିକି ଲୋକମାନେ ଦର୍ଶନ ପାଇଁ ପୁରା ଲାଇନ୍ରେ ଯାଉଛନ୍ତି। ଦେଖନ୍ତୁ ଆପଣ ଦେଖିଲେ କେତେ ଲୋକ ଲାଇନ୍ ମନ୍ଦିର ପାଇଁ, ମାନେ ଲୋକମାନେ କେତେ ଭିଡ଼ ଦେଖୁନାହାନ୍ତି, ପ୍ରବଳ ଭିଡ଼। ମାନେ ଟିକେଟ୍ ଅଲରେଡ଼ି ହେଇଯାଇଛି, ଆଉ ମାନେ କାଉଣ୍ଟର ଖୋଲିନି, ଟାଇମ୍ ଲାଗିବ ଟିକେ କାଉଣ୍ଟର ଖୋଲିବା ପାଇଁ। ଆପଣ ଦେଖନ୍ତୁ ମନ୍ଦିର ଆପଣ ପୁରା ଭିତରେ, ଆପଣ ଦେଖିଲେ ଯେଉଁ ତ୍ରିଶୂଳ ଭଳିଆ ଦେଖାଯାଉଛି ଉପରେ, ଯେଉଁ ତ୍ରିଶୂଳ ଭଳିଆ ସେଟା ଭିତରେ, ତା ଭିତରେ ଆହୁରି କାରୁକାର୍ଯ୍ୟ ଅଛି। ଆଉ ପୁରା ଆପଣ ଦେଖେଇ ପାରୁନି, କାହିଁକିନା ଡ୍ୟୁଟିରେ ଆମେ ଆସିଛୁ, ଅଲରେଡ଼ି ଟାଇମ୍ ନାହିଁ ଆପଣ ଦେଖିବା ପାଇଁ। ଆଉ ଦେଖନ୍ତୁ ଏଇ ନର୍ମାଲି ଯାହା ପାଖାପାଖି ଡିଷ୍ଟାନ୍ସ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ପୁରା ମାନେ ତିରୁପତି ମନ୍ଦିରର ଷ୍ଟେସନର ହାଫ୍ କିଲୋମିଟର ଡିଷ୍ଟାନ୍ସ ପୁରା ମାଝେ ଦେଖୁନାହାନ୍ତି। ଆମେ ଅଲରେଡ଼ି ଭିତରକୁ ଯାଇପାରୁନୁ, ଲୋକମାନେ ଲାଇନ୍ରେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ।
ଆମେ ସାଙ୍ଗର ମୋର ଆସିଥିଲୁ ତିରୁପତି। ଗୋଟେ ସାପ ନେଉଛି ସାଙ୍ଗ, ଦେଖୁନାହାନ୍ତି। ତାଙ୍କ ଝିଅ ପାଇଁ ସାଙ୍ଗ ଦେଖେଇଦେଲ ଟିକେ। ଆର ପଟୁଆ ଗୋଟେ ସାଙ୍ଗ ସାପ ନେଉଛି, ଦେଖୁନାହାନ୍ତି, ଖେଳିବା ପାଇଁ। ହଉ ଭାଇ, ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ବିକ୍ରି ହେଉଛି ହେଲା। ଦେଖୁନାହାନ୍ତି କେତେ ବ୍ୟୁଟିଫୁଲ୍ ଦେଖିଲେ। ପ୍ରବଳ ଭିଡ଼ ଦେଖିନାହାନ୍ତି, ପୁରା ପ୍ରବଳ ବେଗରେ ଭିଡ଼, ମାନେ ମନ୍ଦିର ଦର୍ଶନ କରିବା ପାଇଁ ଲୋକଙ୍କର। ଏ ସାଙ୍ଗ ଆସନ୍ତି, ମ୍ୟାଡ଼ାମ ପାଇଁ ଟିପା ନେଉଛନ୍ତି କିଣିକି, ଟିପା ନେଉଛନ୍ତି କିଣିକି, ମୁଣ୍ଡରେ ଟିକିଲି ସାଙ୍ଗ ମ୍ୟାଡ଼ାମ ପାଇଁ। କି କାମ କହିଲ, ଓଡ଼ିଶାରୁ ଛାଡ଼ିକି ମାନେ ଛାଡ଼ିକି ଏଠି ତିରୁପତିରେ ବର୍ତ୍ତମାନ ମ୍ୟାଡ଼ାମ ପାଇଁ ନେଉଛନ୍ତି ତିରୁପତି ଟିପା। ମୁଁ ଗୋଟେ ବନ୍ଧୁକ ନେଇକି ଆସିଲି। ଏ ବନ୍ଧୁକ ଦେଖୁନାହାନ୍ତି, ମାନେ ଚାରିଟାରେ ଗୋଟେ ଗୋଟେ ଫ୍ରି। ଚାରିଟା ବନ୍ଧୁକୁ 100 ଟଙ୍କା ନେଲା ଏଠି। ଆଉ ତଥାପି ଦେଖିବା, ଛୋଟ ବନ୍ଧୁକ ଆମ ଓଡ଼ିଶାରେ 20 ଟଙ୍କା ପଡ଼ୁଛି, ଏଇଟା ବଡ଼ଟା ପଡ଼ୁଛି 100 ଟଙ୍କା ପାଖାପାଖି। ଏ ଚାରିଟା ବନ୍ଧୁକୁ 100 ଟଙ୍କା ନେଲା। ମାନେ ତିରୁପତି ଆସିଲାକୁ ନେଲା ସିନା, ଓଡ଼ିଶାରେ ବହୁ ରେଟ୍ ପଡ଼ୁଛି। ଦେଖିଲେ, ରଖୁଛି ଭାଇ। ବହୁତ ଜିନିଷ ବିକ୍ରି ହେଉଛି ସବୁ, ଦେଖୁନାହାନ୍ତି କି ସୁନ୍ଦର ଡଲ୍ ଫଲ୍ ଦେଖିଲେ, ଦେଖୁନାହାନ୍ତି କି ସୁନ୍ଦର ଲାଗୁଛି। दादा, इसका प्राइस कितना ଆଜ୍ଞା?
150 रुपये।
ଭାଇ, 150। ପଇସା ନେଇ ନ ନେଇଥାନ୍ତି। ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ହାତୀ ଫାତି ବି ଅଛି। ଆ ପୁରା ବ୍ୟୁଟିଫୁଲ୍ ଦେଖିଲେ। ଆଚ୍ଛା ହଉ, ରଖୁଛି ଭାଇ। ହଁ, ଆପଣଙ୍କୁ ଦେଖେଇବି। ଖାଇବା ନେଇକି ପୁଣି ଗାଡ଼ି ଭିତରୁ ଯିବୁ ଭାରି ହେଲା। ଅଲରେଡ଼ି ଟାଇମ୍ ନାହିଁ, ଟାଇମ୍ बहुत कम है हमारे पास। टाइम बहुत भाई कम है टाइम। ହେଇ ଆରେ ଛିଡ଼ା ଏଇଠି, ସାଇଡ୍ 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 ସାଇଡ୍। ହାତ ମାରିବନି, ହାତ ମାରିବନି ଗାଡ଼ି। ଓକେ, ଦେଖନ୍ତୁ ମହାତ୍ମା ଗାନ୍ଧୀ। ମାନେ ଆପଣ ଭାବୁଥିବେ ଷ୍ଟାଚୁ ନାହିଁ, ଆମରି ଭଳିଆ ଗୋଟେ ଲୋକ ଜଣେ। ବଢ଼ିଆ ଲାଗୁଛନ୍ତି, କ୍ୟୁଟ୍ ଲାଗୁଛନ୍ତି ନା ଭାଇ? हंस दीजिए, थोड़ा हंस दीजिए। Okay, beautiful. This is my right. ବର୍ତ୍ତମାନ ସାଙ୍ଗମାନେ ଖାଇବା ନେବାକୁ ଆସିଥିଲୁ, ଦେଖନ୍ତୁ ନେଇକି ଗଲୁ ପାର୍ସଲ। ବର୍ତ୍ତମାନ ମାନେ ଗୋଟେ ଫୁଲ୍ ମିଲ୍ସ 2 ଜଣ ଖାଇବ 120। ଆଉ ଏଇ ସାଙ୍ଗର ମୋର ନେଇକି ଯାଉଛୁ, ଦେଖୁନାହାନ୍ତି। ସାଙ୍ଗ ଗୋଟେ ଫୁଲ୍ ମିଲ୍ସ ଆଣିଲେ, ମୁଁ ବି ଗୋଟେ ଫୁଲ୍ ମିଲ୍ସ ଆଣିଲି। ମୋର ରାକେଶର ଖାଇବୁ ଆଉ ସାଙ୍ଗର ସେ ଭାଇନାର ଖାଇବେ। ଷଡ଼ଙ୍ଗୀ ଭାଇନା ବି ଆମର ଆସନ୍ତି ତିରୁପତି। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖୁନାହାନ୍ତି। ଆଉ ତେଣୁକରି ଆପଣଙ୍କୁ ଭାଇ ଜଲ୍ଦି ଜଲ୍ଦି ପଳେଇବି। 10ଟା 20ରେ ଗାଡ଼ି ଛାଡ଼ିବ। ବର୍ତ୍ତମାନ ଟାଇମ୍ ଓଭର, ଆଉ ଟାଇମ୍ ବେଶୀ ନାହିଁ ହେଲା। ତେଣୁ ପ୍ରବଳ ଗହଳି, ଷ୍ଟେସନ ଭିତରକୁ ଆମେ ଯିବା। 2 ଡେଜ୍। ଷ୍ଟେସନ ଭିତରେ ଆମେ ପହଞ୍ଚିଲୁ ବର୍ତ୍ତମାନ, ଦେଖୁନାହାନ୍ତି ପ୍ରବଳ ଲୋକ ଗହଳି, ପ୍ରବଳ ବେଗରେ ଗହଳି। ଦେଖନ୍ତୁ ତିରୁପତିର ବର୍ତ୍ତମାନ ଷ୍ଟେସନର ବର୍ତ୍ତମାନ ଦୃଶ୍ୟ, ତିରୁପତି ଷ୍ଟେସନର ବର୍ତ୍ତମାନ ଦୃଶ୍ୟ ଦେଖୁନାହାନ୍ତି। ବର୍ତ୍ତମାନ ତିରୁପତି ଷ୍ଟେସନ ଏବେ ବି ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଭଳିଆ ମାନେ ସବୁ ପ୍ରାୟ ଷ୍ଟେସନ ପୁରା କର୍ମଚଞ୍ଚଳ, ମାନେ ପୁରା ଚଳଚଞ୍ଚଳ ଉପରେ।